ଚଳିତ ବଜେଟରେ ସାଧାରଣ ଓ ଖଟିଖିଆ ଲୋକଙ୍କୁ ଠକିଛନ୍ତି କେନ୍ଦ୍ର ସରକାର। ବଜେଟରେ କିଛି ନୂତନତ୍ୱ ନାହିଁ। କେବଳ ସାଧାରଣ ବଜେଟ୍ ନୁହେଁ, ବରଂ ରେଲ ବଜେଟ୍ ମଧ୍ୟ ଓଡ଼ିଶା ପାଇଁ ଅତ୍ୟନ୍ତ ନୈରାଶ୍ୟଜନକ। ବଜେଟ୍ ଶ୍ରମିକ, କୃଷକ, ଛାତ୍ର ଓ ଯୁବ ବିରୋଧୀ। ଯୁବପିଢ଼ିଙ୍କ ପାଇଁ କିଛି ନାହିଁ। ଏହା ଓଡ଼ିଶା ପ୍ରତି ଚରମ ଅବହେଳା। ଇଷ୍ଟକୋଷ୍ଟ ରେଲ୍ ଜୋନ୍କୁ ବିଭାଜନ କରି ଓଡ଼ିଶା ସ୍ୱାର୍ଥକୁ ଜଳାଞ୍ଜଳି ଦିଆଯାଇଛି। ଏପରି ଅଭିଯୋଗ କରି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜମହଲ ଛକରେ ବିକ୍ଷୋଭ କରିଛି। ସିପିଆଇ ଭୁବନେଶ୍ୱର ଆଞ୍ଚଳିକ କମିଟି ସମ୍ପାଦକ ସୁର ଜେନାଙ୍କ ନେତୃତ୍ୱରେ କେନ୍ଦ୍ର ବଜେଟ୍ର ଜୋରଦାର ପ୍ରତିବାଦ କରାଯାଇଛି। କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲୁଥିବା ଓ ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇ କେନ୍ଦ୍ରରେ ରେଲ ମନ୍ତ୍ରୀ ଦାୟିତ୍ୱ ନେଇଥିବା ଅଶ୍ୱିନୀ ବୈଷ୍ଣବ କେଉଁ ସ୍ୱାର୍ଥରେ ଓଡ଼ିଶାକୁ ଭୁଲିଗଲେ ବୋଲି ପ୍ରଶ୍ନ କରିଛି ସିପିଆଇ। ତେବେ ଏଥିରେ ସୁଧାର ନ ଆସିଲେ ସିପିଆଇ ରାଜ୍ୟରେ ଆନ୍ଦୋଳନକୁ ବ୍ୟାପକ କରିବ ବୋଲି ଚେତାବନୀ ଦେଇଛି।
ଓଡ଼ିଶାରେ କେନ୍ଦ୍ର ବଜେଟରେ ଯେଉଁଭଳି ଭାବରେ ଓଡ଼ିଶା ପାଇବାର ଆଶା କରୁଥିଲା, ଆଜି ଫେଲ୍ ମାରିଛି। ଆମେ ଭାବୁଥିଲୁ 21ରୁ 20 ଏମ୍ପି ବିଜେପି ନେଇଛି, ନିଶ୍ଚିନ୍ତ ପକ୍ଷରେ ଏ ବଜେଟରେ ଓଡ଼ିଶା ପ୍ରତି ଅଧିକା ଆସିବ। ହେଇପାରିଲା ନାହିଁ। ବଜେଟରେ ହ୍ରାସ କରାଗଲା ଏବଂ ଚକ୍ରାନ୍ତ କରିକିରି ରେଳ ଡିଭିଜନକୁ ଭାଗ ଭାଗ କରି, ଖଣ୍ଡ ଖଣ୍ଡ କରି ହଟେଇବା ଯୋଜନା ବି ଚାଲିଛି। ଯେହେତୁ ରେଳ କ୍ଷେତ୍ରରେ ଆମେ ଓଡ଼ିଶା ଅଧିକ ରାଜସ୍ୱ ପାଉଛି, ତାକୁ ବି ହଟେଇବା ଯୋଜନା ଚାଲିଛି। ତା ବିରୁଦ୍ଧରେ ସିପିଆଇ ପାର୍ଟି ବିକେଏମ୍ ଆଜି ରାସ୍ତାକୁ ଓହ୍ଲେଇଛି। କେନ୍ଦ୍ର ସରକାର ବଜେଟରେ ଯେଉଁ ହ୍ରାସ କରିଛ, କାହିଁ ହ୍ରାସ କଲ ଜବାବ ଦିଅ ଏବଂ ରେଳକୁ ଯେଉଁ ହଟେଇବା ଚକ୍ରାନ୍ତ କରିଛ, ଏ ରେଳ ହଟେଇବା ଯେଉଁ ଯୋଜନା ଚଲେଇଛ, ଏଇ ରାଜସ୍ୱ ଓଡ଼ିଶା ପାଉଛି, ସେଥିରୁ ଏ ରାଜସ୍ୱ କେନ୍ଦ୍ର ଯେଉଁ ବାଟରେ ନେଉଛି, ତା ବିରୁଦ୍ଧରେ ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ, ବିକ୍ଷୋଭ କରୁଛୁ।